ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କର ଗୋଟେ ରିଭ୍ୟୁ ମିଟିଂ ଥିଲା। ଆପଣ ଜାଣିଥିବେ, BSE Odisha, DSE Odisha, DEE Odisha, ଏଇସବୁ ଆପଣଙ୍କ ଡିପାର୍ଟମେଣ୍ଟର ଆପଣଙ୍କ ଯେଉଁ ରିଭ୍ୟୁ ମିଟିଂ ରହିଥିଲା। ତେବେ ଏଥିରେ ଆପଣଙ୍କ CHT ରେଜଲ୍ଟକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିପାରିଛି, ତାହା ମୁଁ ଆପଣଙ୍କୁ କହିବି। ଆଉ ଦେଖନ୍ତୁ, BSE ଆପଣଙ୍କର ଅଫିସ୍ ତରଫରୁ ଗୋଟିଏ ବହୁତ ଜରୁରୀ ଆପଣଙ୍କର ନ୍ୟୁଜ୍ ରହିଛି। ଯେଉଁମାନେ ବି ଓଡ଼ିଶା ବାହାରେ ବିଇଡ଼ି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ନ୍ୟୁଜ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆମେ ଆରମ୍ଭ କରିବା ଆମର ପ୍ରଥମ ନ୍ୟୁଜ୍, ଯାହା ରହିଛି ଆପଣଙ୍କର BSE Odisha ଆପଣଙ୍କର କହିଛି ଯେ ଯେଉଁମାନେ ବି ଓଡ଼ିଶା ବାହାରେ ବିଏଡ଼୍ କରୁଛନ୍ତି, ସେମାନେ ଯେଉଁ ପୁସ୍ତକ ଗୁଡ଼ିକ ପଢ଼ୁଛନ୍ତି, ସେଗୁଡ଼ିକରୁ ଆପଣଙ୍କର କୌଣସି ବି କ୍ୱେଶ୍ଚନ୍ ଆପଣଙ୍କର ଆସୁନାହିଁ। ତେଣୁ ସେହି କ୍ୱେଶ୍ଚନ୍ରେ ଆପଣମାନେ ଯେଉଁ ରହିଛି ଆନ୍ସର୍ କିକୁ ନେଇକି ଆପଣଙ୍କର ଏଠାରେ ରିଭ୍ୟୁ କରିପାରିବେ ନାହିଁ। ଆମର ଯେଉଁ ବି ପିଲା, କିଛି ପିଲା କହୁଛନ୍ତି ତାଙ୍କର ଯେଉଁ ଷ୍ଟେଟ୍ ବିଏଡ଼୍ରେ ଯେଉଁ କ୍ୱେଶ୍ଚନ୍ ରହିଛି ଆଉ ତାଙ୍କର ଯେଉଁ ୟୁନିଭର୍ସିଟିରେ ଯେଉଁ ୟୁନିଭର୍ସିଟି ବିଏଡ଼୍ କରିଛନ୍ତି, ସେଠାରେ ଯେଉଁ ଆପଣଙ୍କର ଆନ୍ସର୍ଟି ରହିଥିଲା ତାହା ଭିନ୍ନ ରହିଛି। ତାହାକୁ ନେଇକି ସେମାନେ ଯାଇକି କମ୍ପ୍ଲେନ୍ କରୁଛନ୍ତି। ତେବେ ତାଙ୍କ କମ୍ପ୍ଲେନ୍କୁ ଯେଉଁ ରହିଛି BSE Odisha ସମ୍ପୂର୍ଣ୍ଣ ଭାବରେ ଖାରିଜ କରିଦେଉଛି ଆଉ ଏହାକୁ ରିସିଭ୍ କରୁନାହିଁ। ଆପଣଙ୍କର କହୁଛି ଯେ ଆମ ଓଡ଼ିଶାରେ ଯାହା ବୁକ୍ ରହିଛି, ଆମର ଗୋଟେ ଟିମ୍ ରହିଛି, ସେଇ ଟିମ୍ ଅନୁସାରେ ଆମର ଯେଉଁ ରହିଛି ସେତିକି ସିଲାବସ୍ ତିଆରି କରାହେଉଛି। ସେଇ ସିଲାବସ୍ ଅନୁସାରେ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ। ସେଥିରେ ଯାହା ଆପଣଙ୍କର ଆନ୍ସର୍ ରହିଛି, ତାହାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଆଉ ଯେଉଁ ରହିଛି ଆପଣ ତାହାକୁ ହିଁ ମାନିକି ଆପଣଙ୍କର ପରୀକ୍ଷାରେ ଲେଖିପାରିବେ, ନହେଲେ ଆପଣମାନଙ୍କୁ ମାର୍କ ଦିଆଯିବ ନାହିଁ ବୋଲି ଆପଣଙ୍କର BSE Odisha ଏଠାରେ କହିଅଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ମନୋପଲି BSE Odisha ତରଫରୁ ଏଠାରେ ଦେଖିବା ପାଇଁ ମିଳୁଛି। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଯାହା ଆପଣଙ୍କୁ କହିବାର ଅଛି ଯେ ଆପଣଙ୍କର DSE ଓଡ଼ିଶାର ମିଟିଂରେ ଆପଣଙ୍କ ରେଜଲ୍ଟକୁ ନେଇ କ'ଣ କୁହାଗଲା। ତେବେ ରେଜଲ୍ଟ ଆପଣଙ୍କର ଯାହା ବି ଶୁଣିବାକୁ ମିଳୁଛି ଯେ 16 ତାରିଖ ଆପଣଙ୍କର ଆସିବାର ଥିଲା। 16 ତାରିଖ ଅର୍ଥାତ୍ 16 ଏପ୍ରିଲରେ ଆପଣଙ୍କର ଆସିବାର ଥିଲା। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେହେତୁ 10th ଏକ୍ଜାମିନେସନ୍ର ଆପଣଙ୍କ କିଛି କାମ ରହିଯାଇଛି ବାକି, ତେଣୁ ଆପଣଙ୍କର 16 ତାରିଖ ନ ଆସି ଏହି ରେଜଲ୍ଟଟି ଆପଣଙ୍କର ଆଉ କିଛି ଦିନ ପରେ ଲେଟ୍ ହେବ। ଆଉ କିଛି ଦିନ ଲେଟ୍ ହେଇସାରିଲା ପରେ ଆପଣଙ୍କର ପ୍ରାୟତଃ 18 ଏପ୍ରିଲରେ ଆପଣଙ୍କର ଯେଉଁ ରହିଛି ରେଜଲ୍ଟଟି ଆସିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଛି ବୋଲି DSE Odisha ଏଠାରେ ଆପଣଙ୍କର ଯେଉଁ ରହିଛି ମିଟିଂରେ ମେନସନ୍ କରିଛି। ତେଣୁ ଦେଖିବା, ଆପଣଙ୍କର ପ୍ରାୟତଃ ରେଜଲ୍ଟ ଯେଉଁ ରହିଛି ତାହା ଆପଣଙ୍କୁ 18 ଏପ୍ରିଲରେ ଦେଖିବା ପାଇଁ ମିଳିବ ବୋଲି ଆପଣଙ୍କର ଏଠାରେ ଆଶା କରାଯାଉଛି। ତାପରେ ଦେଖନ୍ତୁ, ରେଜଲ୍ଟ ଆପଣଙ୍କର 18 ଏପ୍ରିଲରେ ଆସିବ। ତାପରେ ଆପଣଙ୍କର ଯେଉଁ କୁହାହେଉଛି ଫର୍ଦର ପ୍ରୋସେସ୍, ଅର୍ଥାତ୍ ଆପଣଙ୍କୁ ଜାଣିଥିବେ, ରେଜଲ୍ଟ ଆସିଲା ପରେ ଆପଣଙ୍କର କିଛି ପିଲାଙ୍କୁ ସିଲେକ୍ଟ କରାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତେବେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର 10th exam ସରିଲା ପରେ ଆପଣଙ୍କର କୁହାହେଉଛି। ଜାଣିଥିବେ, 10th exam ଆପଣଙ୍କର ଶେଷ ହେବ ପ୍ରାୟତଃ ଏପ୍ରିଲ ଲାଷ୍ଟ ଆଡ଼କୁ। ଆପଣଙ୍କ 10th ଏକ୍ଜାମ୍ଟି ଶେଷ ହେବ। ଆପଣଙ୍କର ମେ ଫାର୍ଷ୍ଟ ୱିକ୍ ଆଡ଼କୁ ଆପଣଙ୍କ ଯେଉଁ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆରମ୍ଭ ହେବ ବୋଲି ଆପଣଙ୍କର ଏଠାରେ କୁହାହେଇଛି। ତେଣୁ ଆପଣମାନେ ଧରିକି ନିଅନ୍ତୁ ଯେ ଆପଣଙ୍କ ଜଏନିଂରେ ଆପଣଙ୍କ ଯେଉଁ ରହିଛି ବହୁତ ସମୟ ଲାଗିଯିବ। 2 ମନ୍ଥ ଆପଣଙ୍କର ଏଇ ପ୍ରୋସେସ୍ ଲାଗିଥାଏ, ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍, ଏଇସବୁ ପ୍ରୋସେସ୍ ରହିଅଛି। ତେଣୁ ଏଥିରେ ଆପଣଙ୍କର ପ୍ରାୟତଃ 2 ମନ୍ଥ ଲାଗିଯିବ। ଆପଣଙ୍କର ଯେଉଁ ରହିଛି ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋସେସ୍ଟି ଚାଲିପାରେ। ତେଣୁ ନିଶ୍ଚିତ ଭାବରେ ଯାହା ବି ସରକାରଙ୍କ ତରଫରୁ କୁହାହେଉଥିଲା ଯେ ଏପ୍ରିଲ ସୁଦ୍ଧା ଆପଣଙ୍କର ସମସ୍ତ ପ୍ରୋସେସ୍କୁ ଶେଷ କରିଦିଆଯିବ CHT ବା IATର ଆପଣଙ୍କର ଏହି ପ୍ରକ୍ରିୟାକୁ, ତେବେ ଏଥିରେ ଜଣାପଡ଼ୁଛି ଯେ ଆପଣଙ୍କର ଏଥିରେ ନିଶ୍ଚିତ ଭାବରେ ଆପଣଙ୍କର ଲେଟ୍ ହେବ ଏହି ପ୍ରୋସେସ୍ରେ ଆପଣଙ୍କର ଯେଉଁ ରହିଛି। ତେଣୁ ଆପଣଙ୍କର ତାପରେ କହୁଛନ୍ତି BSE ବାଲା ଯେ ଓଷ୍ଟେଟ୍ ମଧ୍ୟ ଆପଣଙ୍କର ଯେଉଁ ରହିଛି ଜୁଲାଇ ମନ୍ଥରେ ଆସିବାର ଅଛି। ତେଣୁ ଜୁନ୍ ସୁଦ୍ଧା ଆପଣଙ୍କର ଏଇ IATଟି ସରିଗଲେ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ଜୁଲାଇ ମାସରେ ହିଁ ଆପଣଙ୍କର ଯେଉଁ ରହିଛି ପୁଣି ଥରେ ନୋଟିଫିକେସନ୍ ଦେଖିବା ପାଇଁ ମିଳିପାରେ। ଅଗଷ୍ଟ ମନ୍ଥରେ ଆପଣଙ୍କର ପୁଣି ଥରେ ଯେଉଁ ରହିଛି ନୋଟିଫିକେସନ୍ ଆପଣଙ୍କୁ କିମ୍ବା ଜୁଲାଇରେ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ଏକ୍ଜାମ୍ ମଧ୍ୟ ଆପଣଙ୍କର ସେଇ ପାଖାପାଖି ଆପଣଙ୍କ ଏକ୍ଜାମ୍ଟି କରାଯାଇପାରେ ଓଷ୍ଟେଟ୍ ଏକ୍ଜାମ୍ ପରେ। କାରଣ ଆପଣଙ୍କ ଜାଣିଥିବେ, ବିଏଡ଼୍ ପିଲାମାନେ ଏଥର ଯେଉଁ ଆପଣଙ୍କର ଏଇ ଇୟର୍ର ବିଏଡ଼୍ ପିଲାମାନେ ଅଛନ୍ତି, ସେମାନେ ପାସ୍ ଆଉଟ୍ କରି ସାରି ପାରିଲେ ହିଁ ଆପଣଙ୍କ ଯେଉଁ ରହିଛି ଓଷ୍ଟେଟ୍ ଏକ୍ଜାମ୍ଟି କଣ୍ଡକ୍ଟ କରାହେବ। ତାପରେ ସେମାନଙ୍କୁ ଯେହେତୁ ଚାନ୍ସ ଦେବା ପାଇଁ ଏଠାରେ ସୁଯୋଗ ଦିଆଯିବ, ତେଣୁ ସେଥିପାଇଁ ଆପଣଙ୍କର ଏମିତି କରାଯିବ ବୋଲି ଏଠାରେ BSE Odisha ତରଫରୁ ଆପଣଙ୍କର କୁହାହେଉଛି। ତ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଟା ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।